ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଆସି ପହଞ୍ଚି ସାରିଛି ଭଦ୍ରକରେ। ଆଜି ଭଦ୍ରକ ଆସିବାର କାରଣ କ'ଣ, ଆପଣମାନେ ଭିଡ଼ିଓ ଦେଖି ନିଶ୍ଚିତ ଜାଣିସାରିବେଣି। ପ୍ରଥମରୁ ମୋ ଭିଡ଼ିଓଟି ଆରମ୍ଭ କରିଦେଉଛି ମାଆଙ୍କ ପାଖରୁ। ଆଉ କାଳୀପୂଜା ତ ବର୍ତ୍ତମାନ ପାଇଁ ଚାଲିଛି। ଆମର କାଳୀପୂଜା ପାଇଁ ଭଦ୍ରକ ପ୍ରସିଦ୍ଧ। ବହୁତ ସାରା ଲୋକ ବହୁତ ଆଡ଼ୁ ଆସନ୍ତି। ମୁଁ ବି ପ୍ରାୟ ପ୍ରତିବର୍ଷ ଯାଏ ହିଁ ଦେଖିବାକୁ। ଏ ବର୍ଷ ଆଜିକୁ 5 ଦିନ ହୋଇଗଲା କାଳୀପୂଜା ଯାଇଛି। 5 ଦିନ ଦିନ ମୁଁ ଆସିଲି ଦେଖିବାକୁ। ଆଉ ଆପଣମାନେ ତା ପୂର୍ବରୁ ଆସିଛନ୍ତି କି ପରେ ଆସିବେ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଜଣାଇଲେ ମୋତେ ଟିକେ ଭଲ ଲାଗିବ। ଆଉ ଆପଣମାନେ ଦେଖି ପାରୁଥିବେ କେତେ ସାରା ଲୋକ। ଏମିତି ରଥଯାତ୍ରାରେ ଯେମିତି ପୁରୀରେ ଲୋକମାନେ ହୁଅନ୍ତି, ଠିକ୍ ସେହିପରି ଆମର ଭଦ୍ରକରେ କାଳୀପୂଜା ଦେଖିବାକୁ ବହୁତ ଆଡ଼ୁ ଲୋକ ବି ଆସନ୍ତି। ଆଉ ମୁଁ ବି ଆସିଛି। ଆଉ ଆପଣମାନେ ମୋ ସହିତ ଆସନ୍ତୁ ଏବଂ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆଜି ଭିଡ଼ିଓରେ ସବୁକିଛି ସେୟାର କରିବି, ଯାହା ଯାହା ବୁଲିବି, ଯେତୋଟି ମେଢ଼ ବୁଲି ଦେଖିବି, ଆଉ ଆପଣ ବି ମୋ ସହିତ ଦେଖିନେବେ। ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମରୁ ତ ଗୋଟିଏ ମେଢ଼ ଦେଖିକି ଆସିଛି, ଆଉ ତାପରେ ବି ବହୁତ ସାରା ମେଢ଼ ଅଛି, ସବୁ ବୁଲି ପାରିଲେ ହେଲା। ଆଜି ମୁଁ କେତୋଟି ମେଢ଼ ବୁଲୁଛି, ବୁଲି ପାରିବି, ଆଉ ଆପଣ ସବୁକିଛି ଜାଣିପାରିବେ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ମୁଁ ବି କାଳୀ ପୂଜା ଦେଖିବା ସଙ୍ଗେ ସଙ୍ଗେ ଆପଣ ବି ଦେଖିନେବେ।
ଗାଡ଼ି ସଂଖ୍ୟା
ଗଣେଶଙ୍କ ସାମ୍ନାରେ ହାତୀ ସ୍ଥାପନ।
ଏଇ ଯୋଉ ମତ୍ସ୍ୟ କୋଉଠି ଆନି ମତ୍ସ୍ୟ କେତେ ମହାଭାରତର ଯୋଉ ପାଣ୍ଡବ ମାନେ ଯୋଉଠି ରହିଥିଲେ ଯାଇକି। ଏଇଟା କଣ ଯୁବପିଢି କବଳରେ ନ ପଡି, ମିଛ କବଳରେ ନ ପଡି ଶ୍ରବଣ କୁମାର ତାଙ୍କ ମାଙ୍କୁ ଯୋଉ ମାଙ୍କ ବାପାଙ୍କୁ ନେଇକି ଯାଉଛି ହେଲା।
ସବୁ ଆସୁଛନ୍ତି।
ମୋ ମନ ସାଥୀ ତୋ ପୁରୁଣା ଦିନ।
ଅହମ୍ମଦାବାଦର ମାନେ ବିମାନ ଦୁର୍ଘଟଣା ଭଲସେ କରିଛନ୍ତି ନା? ବଢିଆ ହେଇଛି, ଭଲ ଲାଗୁଛି ଏଇଟା।
ପ୍ରକାର ଅସୁବିଧା ହେଲେ ଧର୍ମରକ୍ଷକ ପିଲାଙ୍କ ବେକରେ ସୁନା ଲକ୍ଷ୍ୟ ତେଣୁ ସାବଧାନ ରୁହନ୍ତୁ। ମାର୍କ ପିଲାଚୋରଙ୍କ ଠାରୁ ସାବଧାନ ରୁହନ୍ତୁ। ପକେଟ ମାର୍କ ପିଲାଚୋରଙ୍କ ଠାରୁ ସାବଧାନ ରୁହନ୍ତୁ। ଅନ୍ୟଥା ରାସ୍ତା ମଧ୍ୟରେ ଗହଳି କରନ୍ତୁ ନାହିଁ।
ଧୀରେ ଧୀରେ।
ଏ ଦେଖ, ଟିଏଲ ବାବୁ ନା ପାଣି ବାହାରିଛି। ବାବୁ ନା, ଏ ଓଡିଶାରେ ସବୁ ଲୋପ ପାଇଗଲାଣି। ସେ ସେଇଥିପାଇଁ ହଁ, ଏ ସବୁ ଲୋପ ପାଇଗଲାଣି, ପରମ୍ପରା ସବୁ ଲୋପ ପାଇଗଲାଣି। ଶଙ୍କରୀ ବାବୁ ଅଛୁ ନା? ହଁ, ଦେଖ ଦେଖ, ହଁ ଦେଖ।
ଘର ବାହାନଗା ତାଙ୍କ ଶାଶୁ ବାସନ୍ତୀ ନାଥ।